ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଲା ଏକ ଘରୋଇ ଆମ୍ବୁଲାନ୍ସ, ଷ୍ଟ୍ରିଟ୍ ଲାଇଟ୍, ବିଦ୍ୟୁତ ସେବା ବନ୍ଦ। ରାୟଗଡ଼ା ଜିଲ୍ଲା ନ୍ୟୁଜ୍, ତାରିଖ 5/11/2023। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସଦର ମହକୁମାର ପାଇକସାହି ଛକ ନିକଟରେ ଏକ ଷ୍ଟ୍ରିଟ୍ ଲାଇଟ୍ ବିଦ୍ୟୁତ ଖୁଣ୍ଟକୁ କଳାହାଣ୍ଡି ଜିଲ୍ଲାର ଗୋଟିଏ ସଞ୍ଜୀବନୀ ଏକ୍ସପ୍ରେସ ନାମକ ଏକ ଘରୋଇ ଆମ୍ବୁଲାନ୍ସ ଆସି ହଠାତ୍ ପିଟି ଦେଇଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସଟି କଳାହାଣ୍ଡି ଜିଲ୍ଲାଠାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ରୋଗୀକୁ ଛାଡ଼ି ଫେରି ଆସୁଥିଲା ବେଳେ ମୁନିଗୁଡ଼ା ପାଇକସାହି ଛକ ନିକଟରେ ଏକ ଷ୍ଟ୍ରିଟ୍ ଲାଇଟ୍ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ପିଟିଥିବା ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବିଦ୍ୟୁତ ଖୁଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ତଳେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ବହୁତ ଦ୍ରୁତ ଗତିରେ ଆସୁଥିବା ବେଳେ କୌଣସି କାରଣରୁ ଡ୍ରାଇଭର ଭାରସାମ୍ୟ ହରାଇ ଏହି ଘଟଣାକୁ ଘଟାଇଥିବା ଜଣାପଡ଼ିଛି। ଗତକାଲି ମାର୍କେଟ ମାସର ପ୍ରଥମ 5 ତାରିଖ ଦିନରେ ସବୁ ମାସ ପରି ସଂଘର ନିୟମିତ ହିସାବରେ ମାର୍କେଟ ବନ୍ଦ ରହିଥିବା ବେଳେ ଜନଗହଳି ହୋଇନଥିଲା ଏବଂ କାହାରିକୁ କୌଣସି ଅସୁବିଧା ହୋଇନଥିଲା। ଏଥିସହ ଡ୍ରାଇଭର ଏହି ଦୁର୍ଘଟଣା କରିବାକୁ ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ବିଦ୍ୟୁତ ତାର ବିଚ୍ଛିନ୍ନ ହୋଇଯାଇଥିବାରୁ ସେଥିପାଇଁ ସନ୍ଧ୍ୟାରେ କେତେକ ଅନ୍ୟ ବିଦ୍ୟୁତ ଖୁଣ୍ଟର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳୁନଥିବାରୁ କିଟିକିଟା ଅନ୍ଧାର ହୋଇଯାଇଥିଲେ ବି ରାତ୍ରି ସମୟରେ ଟ୍ରେନ୍ରେ ଓହ୍ଲାଇ ବସଷ୍ଟାଣ୍ଡକୁ ଯିବା ଆସିବାରେ ଯାତ୍ରୀମାନେ ଓ ଜନସାଧାରଣଙ୍କ ଅସୁବିଧା ସମ୍ମୁଖୀନ ହେଉଥିବା ଦେଖାଦେଇଛି। ହେଲେ ଦୁର୍ଘଟଣାରେ ଡ୍ରାଇଭର ସୁରକ୍ଷିତ ଥିବା ସହ କାହାରିକୁ କୌଣସି କ୍ଷୟକ୍ଷତି ହୋଇନଥିବା ସ୍ଥାନୀୟ ଜନସାଧାରଣଙ୍କ କହିବା ଅନୁଯାୟୀ ଜଣାପଡ଼ିଛି। କିଛି ଲୋକମାନେ କହିବାରୁ ଜଣାପଡ଼ିଛି ଯେ କିଛି ଲୋକ ଅଳ୍ପକେ ବଞ୍ଚି ଯାଇଥିଲେ। ଘଟଣାସ୍ଥଳରେ ଖବର ପାଇ ମୁନିଗୁଡ଼ା ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ଓ ଡ୍ରାଇଭରକୁ ଥାନାକୁ ନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।